ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ନୂତନ ବର୍ଷ ସର୍ବଦା ନୂତନ ଆଶା ଏବଂ ସୁଯୋଗ ନେଇ ଆସିଥାଏ। ସମସ୍ତେ ଚାହାନ୍ତି ଯେ ନୂତନ ବର୍ଷ ସେମାନଙ୍କ ପାଇଁ ସଫଳତା, ଧନ ଏବଂ ମାନସିକ ଶାନ୍ତି ଆଣିଦେଉ। କଠିନ ପରିଶ୍ରମ ଏବଂ ବୁଦ୍ଧିମତ୍ତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଭାଗ୍ୟ ଏବଂ ଗ୍ରହ ସ୍ଥିତି ମଧ୍ୟ ଜୀବନ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ଲାଲ କିତାବ କିଛି ସରଳ ପ୍ରତିକାର ପ୍ରଦାନ କରେ, ଯାହା ଆପଣଙ୍କୁ 2026ରେ ଖୁସି, ସମୃଦ୍ଧି ଏବଂ ସଫଳତା ଆକର୍ଷିତ କରିବାରେ ସାହାଯ୍ୟ କରିପାରିବ। ଆସନ୍ତୁ ଜାଣିବା ଏହି ପ୍ରତିକାର ଗୁଡ଼ିକ କ'ଣ, ଯାହା ଚୁମ୍ବକ ପରି ଧନ ଏବଂ ସଫଳତା ଆକର୍ଷିତ କରେ। ସୌଭାଗ୍ୟକୁ ଆକର୍ଷିତ କରିବା ପାଇଁ ପ୍ରତିଦିନ ଆପଣଙ୍କ କପାଳ, ନାଭି ଏବଂ ଜିଭରେ ହାଲୁକା କେଶର ତିଲକ ଲଗାନ୍ତୁ। ଏହା ଆପଣଙ୍କ ଜ୍ଞାନ ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ଉନ୍ନତ କରିବ। ବୃହସ୍ପତି ଗ୍ରହ ବୃହସ୍ପତିଙ୍କୁ ଶକ୍ତିଶାଳୀ କରିବ। ସକାରାତ୍ମକ ଗ୍ରହ ବୃହସ୍ପତିକୁ ସକାରାତ୍ମକ ପରିବର୍ତ୍ତନ ଆଣିବ। ଏହି ପ୍ରତିକାର ସରଳ ଏବଂ ପ୍ରତିଦିନ ସକାଳେ କରିପାରିବେ। ମନ୍ଦିର ପରିଦର୍ଶନ କରିବା ସକାରାତ୍ମକ ଶକ୍ତି ପାଇବାର ଏକ ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ। ନୂତନ ବର୍ଷରେ ସପ୍ତାହରେ ଅତି କମରେ ଥରେ ମନ୍ଦିର ପରିଦର୍ଶନ କରିବାକୁ ପ୍ରତିଜ୍ଞା କରନ୍ତୁ। ଆପଣଙ୍କର ପ୍ରିୟ ଦେବତାଙ୍କୁ ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ ଏବଂ ଆନ୍ତରିକ ଶାନ୍ତି ଅନୁଭବ କରନ୍ତୁ। ଏହା ବୃହସ୍ପତି ଏବଂ କେତୁ ଗ୍ରହକୁ ଶକ୍ତିଶାଳୀ କରେ ଏବଂ ଆପଣଙ୍କୁ ମାନସିକ ସନ୍ତୁଳନ ହାସଲ କରିବାରେ ସାହାଯ୍ୟ କରେ। ସଫଳତା, ଆତ୍ମବିଶ୍ୱାସ ଏବଂ ପ୍ରସିଦ୍ଧି ପାଇବା ପାଇଁ ପ୍ରତିଦିନ ସକାଳେ ଶୀଘ୍ର ଉଠି ଏକ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ପ୍ରତିଦିନ ସକାଳେ ଶୀଘ୍ର ଉଠି ଏକ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ଅଭ୍ୟାସ ଶାରୀରିକ ଏବଂ ମାନସିକ ଶକ୍ତି ବୃଦ୍ଧି କରେ। ଯଦି ଆପଣ ଅନିଦ୍ରା କିମ୍ବା ଚାପ ଭୋଗୁଛନ୍ତି, ତେବେ ରାତିରେ ଏକ ତମ୍ବା ପାତ୍ରରେ ପାଣି ରଖି ଶୋଇଯାଆନ୍ତୁ ଏବଂ ପରଦିନ ସକାଳେ ଏକ ଗଛରେ ଢାଳି ଦିଅନ୍ତୁ। ଏହି ଅଭ୍ୟାସ ଶାରୀରିକ ଏବଂ ମାନସିକ ଶକ୍ତି ବୃଦ୍ଧି କରେ। ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରତି ଶୁକ୍ରବାର ମନ୍ଦିରରେ ସୁଗନ୍ଧିତ ଧଳା ଫୁଲ ଅର୍ପଣ କରନ୍ତୁ। ଏହା ସହିତ ଏକ ହାଲୁକା ଅତର ଲଗାନ୍ତୁ। ଏହା ଶୁକ୍ର ଗ୍ରହକୁ ଶକ୍ତିଶାଳୀ କରିଥାଏ ଏବଂ ଆପଣଙ୍କୁ ଧନ, ପ୍ରେମ ଏବଂ ସାନ୍ତ୍ୱନା ପାଇବାରେ ସାହାଯ୍ୟ କରେ। ଯଦି ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଶୁକ୍ରବାର ଦିନ ଟିକିଏ ଦହି ମିଶ୍ରିତ ପାଣିରେ ସ୍ନାନ କରିବା ଲାଭଦାୟକ ହେବ। ପ୍ରତି ଶନିବାର କଳା କୁକୁରକୁ ମିଠା ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦିଅନ୍ତୁ। ଏହା ରାହୁ, କେତୁ ଏବଂ ଶନି ଗ୍ରହକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ। ଏହା ସହିତ ବର୍ଷକୁ ଅତି କମରେ ଥରେ ଜଣେ ଅକ୍ଷମ କିମ୍ବା ଅଭାବୀ ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ କିମ୍ବା ଆବଶ୍ୟକ ଜିନିଷ ପ୍ରଦାନ କରନ୍ତୁ। ଏହା ଆପଣଙ୍କର ପୁଣ୍ୟ ପରିମାଣକୁ ବୃଦ୍ଧି କରେ ଏବଂ ଆପଣଙ୍କ ଜୀବନରେ ସୁଖ ଏବଂ ଶାନ୍ତି ଆଣିଥାଏ। ଏହି ଉପଚାର ଗୁଡ଼ିକ ପ୍ରମୁଖ ନୁହେଁ, କିନ୍ତୁ ନିୟମିତ ଭାବରେ କାର୍ଯ୍ୟକାରୀ କଲେ ଏହା ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଲାଲ କିତାବର ଏହି ଉପଚାର ଗୁଡ଼ିକ ସରଳ, କିନ୍ତୁ ଯଦି ଆନ୍ତରିକତାର ସହ ଅନୁସରଣ କରାଯାଏ, ତେବେ ଭାଗ୍ୟ ଏବଂ ସଫଳତା ଆପଣଙ୍କ ନିକଟତର ହେବାକୁ ଆରମ୍ଭ କରିବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।